ହଁ, ହେଲା ହେଲା। ଡୁଗିଲେ କେତେଟା ଚୁଟି ଅଛି? ଟୁଟା। ଡୁଗିଲି ମାମା ସମସ୍ତଙ୍କୁ। ହଁ, ବଢ଼ିଆ ହେଇଛି, ବଢ଼ିଆ ବଢ଼ିଆ ଚୁଟି ହେଇଛି, ବଢ଼ିଆ ଚୁଟି ହେଇଛି। ମାମା, ଟିକେ ସମସ୍ତଙ୍କୁ ନମସ୍କାର କରିଦେଲୁ। କହିଦେଲୁ ଟିକେ ନମସ୍କାର, କହିଦେଲୁ ଟିକେ। କେମିତି କହୁଛୁ? କହିଦେଲୁ ଟିକେ, କହିଦେ ଡୁଗି। କାଇଁ, ଡୁଗିର ଟିକେ ମୁଡ୍ ଅଫ୍ ଅଛି। ହଁ, ହଉ। କାହିଁ, ସମସ୍ତଙ୍କୁ ଟିକେ ନମସ୍କାର କରିଦେଲୁ। କେମିତି କରୁଛୁ? କେମିତି ନମସ୍କାର କରୁଛୁ ଡୁଗି? କେମିତି କରୁଛୁ? ହାତ ଯୋଡ଼ିକି କେମିତି ନମସ୍କାର କରିଦେଉଛି? ନମସ୍କାର କହିଦେଲୁ ଟିକେ। ହ୍ୟାପି ହ୍ୟାପି କେମିତି ନା କେମିତି କହୁଛି? ଆଉ ଥରେ କହିଦେ। ହଁ, happy happy Independence Day ସମସ୍ତଙ୍କୁ। କୁଆଡ଼େ ସାର୍ ଅନେଇଲୁ? କେହି ନାହାନ୍ତି। ଏଇପଟେ, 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 ଏଇପଟେ କହ। ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଫୋନକୁ ଦେଖୁନ, ଫୋନକୁ ଯଦି କିଏ ଦେଖିଲେ କି? ହଁ, କ'ଣ କ'ଣ ତା ସିଏ କହିଯାଉଛି କେଜାଣି। କ'ଣ କ'ଣ କହୁଛୁ ମାମା? ହଁ, ତୁ ବୁଲିଯିବୁ? ତୁ ବୁଲିଯିବୁ? କୁଆଡ଼େ ଯିବୁ? କୁଆଡ଼େ ଯିବୁ? କୁଆଡ଼େ ବୁଲିବାକୁ ଯିବୁ? Independence day. ଜୟ ହିନ୍ଦ, ଜୟ ହିନ୍ଦ। ଫୋନକୁ ଧରିକି ଦେଖିକି କେମିତି କହୁଛୁ? ଆଉ ଥରେ କହିଦେ। ବନ୍ଦେ ମାତରମ୍। ଡୁଗୁଲିଟା ଆଜିକାଲି ବହୁତ ଦୁଷ୍ଟ ହେଉଛି, କୌଣସି ଜିନିଷ ରେସ୍ପଣ୍ଡ କରୁନି। କାହିଁ ମାମା, କେମିତି ହାଇ କହୁଛୁ? କହିଦେଲୁ ଟିକେ, କହିଦେଲୁ ଟିକେ, ସମସ୍ତେ ଦେଖିବେ। କହିଦେଲୁ ମାମା ଟିକେ ହାଇ। ହଁ, ଉପରେ ଅଛି। ତୁ ଟିକେ ହାଇ କହିଦେଲୁ। ହାଇ। ହ୍ୟାଣ୍ଡ କାହିଁ ତୋର? ହ୍ୟାଣ୍ଡ କୁଆଡ଼େ ଗଲା? ହ୍ୟାଣ୍ଡଟା, ହ୍ୟାଣ୍ଡ କୁଆଡ଼େ ଗଲା? କୁଆଡ଼େ ଗଲା ହ୍ୟାଣ୍ଡ? ହ୍ୟାଣ୍ଡ ଲୁଚି ଯାଇଛି ଏଇଠି। ହ୍ୟାଣ୍ଡ ଲୁଚି ଯାଇଛି, ହ୍ୟାଣ୍ଡ ଲୁଚି ଯାଇଛି। ଆଉ ଟିକେ ହାଇ କହିଦେ, କହ ହାଇ। ଏଇଠି ଅଛି, ଦେଖେଇଦେଲୁ ଟିକେ ହାତରେ ସମସ୍ତଙ୍କୁ। କହ ହାଇ, କେମିତି ଅଛନ୍ତି? ଆଉ କ'ଣ କହୁଛୁ? କ'ଣ କହୁଛୁ? ବର୍ଷା ଛାଡ଼ି ଯାଇଛି ନା? ପଚାରେ, ବୁଲିଯିବା? ଚାଲ ଚାଲ। ସୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ବହୁତ ବଢ଼ିଆ ସେ ଇଣ୍ଡିପେଣ୍ଡେନ୍ସ ଡେ ମନେଇଥିବେ ମୁଁ ଭାବୁଛି, କାହିଁକିନା ମାନେ ସବୁଠୁ ଭଲ କଥା କ'ଣ, ଆଜି ଟିକେ ବର୍ଷା ଛାଡ଼ିଛି, ମାନେ ଆଜି ଟିକେ ପାଗଟା ଭଲ ରଖିଛି। ଡୁଗି ଦେଖିକି ତ ସେଇଟା ଟିକେ ଛାତକୁ ସେଥିପାଇଁ ପଳେଇ ଆସିଛୁ ଆମେ। ମାନେ ଆଟଲିଷ୍ଟ ତ ଗୋଟେ ହପ୍ତା ହେଲା ଲଗାତାର ବର୍ଷା ଥିଲା, ତ ଆଜି ଆଟଲିଷ୍ଟ ଟିକେ ବର୍ଷା ଛାଡ଼ିଛି ଆଉ ଟିକେ ଭଲ ଲାଗୁଛି କିଛି, ମାନେ ଭଲ ଲାଗୁଛି ଟିକେ। ଆଉ କ'ଣ? ତ ଆଜିର ଏଇ ବ୍ଲଗ୍ଟା ଏଇଠି ମୁଁ ଏବେ ଷ୍ଟାର୍ଟ କରୁଛି ଇଭିନିଂରେ। ଆକ୍ଚୁଆଲି ମୁଁ ସକାଳେ ବହୁତ ଜଲ୍ଦି ରୋଷେଇବାସ ସାରି ଦେଇଥିଲି ଆଉ ଭାବିଥିଲି ସକାଳୁ କିଛି ମାନେ ଷ୍ଟାର୍ଟ କରିବା ପାଇଁ ଭିଡ଼ିଓ, ବଟ୍ କିଛି କରିହେଲାନି ମୋତେ। ମାନେ ରୋଷେଇ ତ ସରିଯାଇଥିଲା, ତାପରେ ମୁଁ ବସି ମୁଭି ଦେଖାରେ ଟିକେ ଲାଗିଗଲି ଆଜି କାହିଁକି। ଆଉ ମୁଁ ଲଗାତାର ଦୁଇଟା ମୁଭି ଦେଖିଛି। ମାନେ ଇଣ୍ଡିପେଣ୍ଡେନ୍ସ ଡେ ଯୋଗୁଁ ମୋତେ ମୁଁ ବି ଟିକେ ମାନେ ପାଟ୍ରିଓଟିକ୍ ଟିକେ ମାନେ ବୋଧେ ମୋତେ ଫିଲ୍ ହେଇଗଲା କି କ'ଣ ମୁଁ ଜାଣିନି। ତ ମୁଁ ସେମିତି ମାନେ ବାୟୋପିକ୍ ଦେଖୁଥିଲି ଦୁଇଟା, ନିର୍ଜା ଆଉ ସରବଜିତ। ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ। ମାନେ ଏବେ ବି ସେ ମୁଭି କଥା କହିଲେ ହିଁ ମାନେ ନିଜ ଇମୋସନକୁ କେହି ବି କଣ୍ଟ୍ରୋଲ କରିପାରିବେନି। ବହୁତ ହି ବଢ଼ିଆ ମୁଭି, ଯଦି କିଏ ଦେଖିନାହାନ୍ତି ଦେଖନ୍ତୁ, ବହୁତ ସତରେ ବହୁତ ଭଲ ମୁଭି। ସୋ ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା ତା ପୂର୍ବ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ କ'ଣ? ଆଉ କିଛି ନା, ଆଉ ଏସବୁ ବିଲକୁଲ ଫ୍ରି, ଆପଣମାନେ ତ ଜାଣି ହିଁ ଥିବେ। କ'ଣ କରୁଛୁ? କ'ଣ ଧରିଛି ଟିକେ? ହଁ ନା, ସେଟା କ'ଣ ଜାଣିଛୁ? କ'ଣ କହିଲୁ ଦେଖି। କହ ଫ୍ଲାଗ, ଫ୍ଲାଗ, ନ୍ୟାସନାଲ ଫ୍ଲାଗ କହ, ନ୍ୟାସନାଲ ଫ୍ଲାଗ, ଫ୍ଲାଗ, ତ୍ରିରଙ୍ଗା କହିଲୁ, ତ୍ରିରଙ୍ଗା। ଅଞ୍ଜା ନାଇଁ ଲୋ, ରଙ୍ଗା, ତ୍ରିରଙ୍ଗା। ତ ଫାଇନାଲି ଡୁଗିର ନ୍ୟାସନାଲ ଫ୍ଲାଗ ଆସିଗଲା। ଧନକୁ କିଏ ଦେଲା ଫ୍ଲାଗ? ଦେଖ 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 ତା କାମ। ଡୁଗିକୁ ଫ୍ଲାଗ କିଏ ଦେଲା? ବାପା। କିଏ ଆଣିଥିଲା କହିଲୁ ଦେଖି? ୱାଓ, ଧନ ଜାଣିଛୁ ସେଟା କ'ଣ? Flag, F for flag. ଡୁଗି କହିଲୁ ତ, ଧନ ପାଇଁ ଫ୍ଲାଗ କିଏ ଆଣିଛି? ଜେଜେ। ଆଉ ଜେଜେକୁ thank you କହିଦଉନୁ। ସୋ ଫାଇନାଲି ଡୁଗି ପାଇଁ ଗୋଟେ ଫ୍ଲାଗ ଆସିଗଲା। ସକାଳୁ ହେଲା ମାନେ ମୁଁ କହୁଥିଲି ଯେ ଗୋଟେ ଫ୍ଲାଗ ଆଣିବା ପାଇଁ, ତ ଏବେ କକେଇ ଯାଇଥିଲେ ବାହାରକୁ, ସିଏ ନେଇକି ଆସିଲେ। ଆଟଲିଷ୍ଟ ସେ କିଛି ଜାଣୁ କ'ଣ କିଛି ଏସବୁ ଜିନିଷ ବିଷୟରେ। ତ ସେ ମୁଭି କଥା ମୁଁ କହୁଥିଲି, ତ ମୁଁ ଫାର୍ଷ୍ଟ ଦେଖିଲି ନିର୍ଜା, ତା ମାନେ ଏତେ ପୁରା ତା ଦେହରେ ଏକଦମ ପୁରା ମାନେ କ'ଣ କଲି, ବୁଡ଼ି ଯାଇଥିଲି ଦେଖିକି। ତାପରେ ସରବଜିତ ଦେଖିଲେ, ଦୁଇଟା ଅଲରେଡ଼ି ମୁଁ ଡାଉନଲୋଡ଼୍ କରିକି ରଖିଥିଲି, ତ ସେଇ ଦୁଇଟା ମୁଭି ମୁଁ ଦେଖିଲି ପୁରା ଦିନ ତମାମ ଆଜି ବସିକି। ଆଉ ସିରିୟସଲି ମୋତେ ମାନେ ବହୁତ ଭଲ ଲାଗିଲା। ମୁଁ ଫାର୍ଷ୍ଟରୁ ଦେଖିଥିଲି, ବହୁତ ଥର ଦେଖି ସାରିଲିଣି, ଆଉ ଯେତେ ଥର ଦେଖୁଛି ମୋତେ ସେତେ ଭଲ ଲାଗୁଛି। ଆଉ ମାନେ କ'ଣ କହିବ କହିଲେ ନା, ଫିଲ୍ କରିହେବ ଗୋଟେ ଜିନିଷ। ମାନେ ସରବଜିତ ମୁଭିଟା ବି ଯେଉଁଟା ମୁଁ ଦେଖୁଛି, ସେଇଟା ବି ଗୋଟେ ବାୟୋପିକ୍। ମାନେ ଏତେ ଇଣ୍ଟରେଷ୍ଟିଂ ସେ, ମାନେ ଏତେ ବଢ଼ିଆ ସେ ଆକ୍ଟିଂ କରିଛନ୍ତି। ଯଦି ମାନେ ରିଏଲ୍ ଲାଇଫ୍ରେ ଏମିତି ଲାଗୁଛି, ତ ରିଏଲ୍ ଯାହା ଉପରେ ବିତୁଥିବ ସେମାନଙ୍କୁ କ'ଣ ଲାଗିଥିବ, ମାନେ ସେ କଥା ଭାବିଲା ବେଳକୁ ହିଁ ମୋତେ କେମିତି କେମିତି ଲାଗୁଛି। କ'ଣ କରିବା, କିଛି କରିହେବନି, ଯାହା ହେଇଯାଇଛି ହେଇଯାଇଛି। ସୋ ଫ୍ଲାଗ୍କୁ ରଖିଥା ହେଲା, ଭାଙ୍ଗିବୁନି ହେଲା। କ'ଣ କରୁଛୁ? ଯିବା ତଳକୁ ଯିବା? ଚାଲ ଯିବା ତଳକୁ। ସୋ ଫ୍ରେଣ୍ଡସ୍, ତଳକୁ ଯିବା, ଅନ୍ଧାର ବି ଟିକେ ହେଇ ଆସିଲାଣି। ଯିବା, କିଛି ଚା ଫା ବନେଇବା, କ'ଣ କରିବା। ଆଉ ରୋଗୀକୁ ବି ଟିକେ କିଛି କ'ଣ ଖୁଆଇବାର ଅଛି ଘରକୁ। ସୋ ହାଇ ଫ୍ରେଣ୍ଡସ୍, ଯେଉଁ ଭିଡ଼ିଓଟା ଏବେ ଆପଣ ଦେଖିଲେ ସେଇଟା ଆକ୍ଚୁଆଲି କାଲିର ଥିଲା। ତ ମାନେ କାଲି 15 ଅଗଷ୍ଟ ଥିଲା, ସେଇଦିନ ମୁଁ ସେଇଟା ସୁଟ୍ କରିଥିଲି। ବାକି ସେଇଟାକୁ ମୁଁ ଆଉ କଣ୍ଟିନ୍ୟୁ କରିପାରିଲିନି କି ତାକୁ ଏଡ଼ିଟ୍ ବି କରିହେଲାନି, ତାକୁ ମୁଁ ପୋଷ୍ଟ ବି କରିପାରିଲିନି। ଆଜି ବି ଏପର୍ଯ୍ୟନ୍ତ ମୁଁ କିଛି ବ୍ଲଗ୍ ବନେଇନି, ଆଉ ସେମିତି ବି ଲେଟ୍ ହେଇଗଲାଣି ଟିକେ। ହଁ, କ'ଣ କହିବି, ଆକ୍ଚୁଆଲି କାଲି ମୁଁ କିଛି ଜିନିଷ କହିବା ପାଇଁ ଚାହୁଁଥିଲି, ଯେଉଁଟାକି ପଛରେ ଭାବିଲି କ'ଣ କହିବି ନାହିଁ କହିବି ନାହିଁ। ମାନେ ୟୁଟ୍ୟୁବରେ ସମସ୍ତେ ଭିଡ଼ିଓରେ ସମସ୍ତେ କହୁଛନ୍ତି କି ଆମେ ଉଭୟ ଉଭୟଙ୍କୁ ସପୋର୍ଟ କରିବା, ଇଏ କରିବା, ସିଏ କରିବା, ବ୍ଲା ବ୍ଲା, ଯାହା ଯେମିତି କରିବା କରିବା। ସୋ କ'ଣ କରିବା କ'ଣ ନାହିଁ, ଯିଏ ଯାହା କରୁଛି ନିହାତି ଭାବେ ଜାଣିଥିବେ। ଆକ୍ଚୁଆଲି ମୋତେ କିଛି ସେ ବିଷୟରେ ଡିସ୍କସ୍ ମାନେ କହିବାକୁ ହିଁ କିଛି ନାହିଁ। ମାନେ ଭିଡ଼ିଓଜ୍ ଦେଖନ୍ତୁ, ମାନେ ସେମିତି ଜବରଦସ୍ତିରେ ପ୍ଲିଜ୍ କିଏ କାହା ଭିଡ଼ିଓ ଦେଖନ୍ତୁନି। ଭଲ ଲାଗୁଛି ତାହେଲେ ଦେଖନ୍ତୁ, ଯଦି ଭଲ ଲାଗୁନି ସ୍କିପ୍ କରିଦିଅନ୍ତୁ। ଏମିତି ନାହିଁ କି ହଁ ଆପଣ ଭାବିବେ କି ନାଇଁ, ମୁଁ ତା ଭିଡ଼ିଓ ନ ଦେଖିଲେ ସିଏ ମୋତେ ମୋର ଚ୍ୟାନେଲକୁ ଭିଜିଟ୍ କରିବନି କି ଦେଖିବନି। ପ୍ଲିଜ୍ don't think that, କି ଏଇଭଳିଆ ବିଲକୁଲ ଭାବନ୍ତୁନି କି ହଁ ମୁଁ ତାକୁ ଦେଖିଲେ ହିଁ, ମୁଁ ତାକୁ ମେସେଜ୍ ଦେଲେ, ମୁଁ ତାକୁ କମେଣ୍ଟ କଲେ ହିଁ ସିଏ ମୋତେ ମୋ ଭିଡ଼ିଓକୁ ଆସିବ। ସେମିତି କିଛି ନାହିଁ, ସେମିତି ବିଲକୁଲ ଭାବନ୍ତୁନି। ଯଦି ଆପଣଙ୍କୁ ଭଲ ଲାଗୁଛି କାହା ଭିଡ଼ିଓ ଦେଖନ୍ତୁ, ନହେଲେ ନାହିଁ ନିଜେ ନିଜର ଭିଡ଼ିଓ କରିଚାଲନ୍ତୁ। ଇଭେନ୍ ମୁଁ ବି ବର୍ତ୍ତମାନ କିଛି ଦିନ ହେଲା ମୋ ମାନେ ଝିଅର ବର୍ଥଡ଼େଠୁ ନେଇକିରି ସମସ୍ତଙ୍କ ଭିଡ଼ିଓଜ୍ ଦେଖିପାରୁନି, ବହୁତ କମ୍ ଭିଡ଼ିଓ ଦେଖୁଛି। ଆଉ ସେଥିପାଇଁ ମୋର ବି ଭ୍ୟୁଜ୍ରେ ଟିକେ ଇଫେକ୍ଟ ପକାଉଛି, ବଟ୍ କିଛି ପ୍ରୋବ୍ଲେମ୍ ନାହିଁ, ସେଇଟା ମୋତେ ବିଲକୁଲ ୱରିଡ୍ କରୁନି, ବିଲକୁଲ ମୁଁ ସେଥିରେ ବ୍ୟସ୍ତ ହେଉନି। ଦେଖନ୍ତୁ, ଆମେ ଭିଡ଼ିଓ ଆପଣ ଦେଇ ଚାଲନ୍ତୁ, ଯିଏ ବି, ମୁଁ ବି ମୋ କଥା କହୁଛି, ମୋତେ ଟାଇମ୍ ହେଉନି, ମୁଁ ଠିକ୍ସେ ମୋ ନିଜ ପାଇଁ ଭିଡ଼ିଓଜ୍ ବନେଇ ପାରୁନି। ସେମିତି ବି ମୁଁ ନିଜେ ଟିକେ ଅନୱେଲ୍, ମାନେ ଠିକ୍ସେ ଦେହ ବି ମୋର ଭଲ ରହୁନି, ବେଳେବେଳେ ମୁଁ ବହୁତ ୱିକ୍ ଫିଲ୍ କରୁଛି, ତ ସେଥିପାଇଁ ମୁଁ ଏତେ ଭିଡ଼ିଓଜ୍ ବି ବନେଇ ପାରୁନି। ତାପରେ ପୁଣି ଘର କାମ ସହିତ ମୁଁ ସେସବୁ ଜିନିଷ ରେଗୁଲାର ମେଣ୍ଟେନ୍ କରିପାରୁନି। ତ ତା ବୋଲି ମୁଁ କାହା ଭିଡ଼ିଓ ଦେଖୁଛି କାହାର ନାହିଁ, ସମସ୍ତଙ୍କ ଭିଡ଼ିଓଜ୍ ମୁଁ ବି ଦେଖିପାରୁନି। ତ ଏଇଟା ତା ମାନେ ନୁହଁ କି ହଁ ମୁଁ ଦେଖୁନି ସେମାନେ ବି ଦେଖିବେନି, ସେମିତି ନାହିଁ। ହଁ, ଆମେ ଦେଖିବା କେତେବେଳେ ଆମକୁ ଯଦି ଟାଇମ୍ ପାଉଛି, ଆମେ ଫ୍ରି ରହିଥାଉଛେ, ସେତେବେଳେ ଆମେ ନିହାତି ଭାବେ ଭିଡ଼ିଓ ଦେଖିବା ଯେଉଁଟା ଆମକୁ ଭଲ ଲାଗିଲା, ଆମେ ତା ଭିଡ଼ିଓ ଭଲ ଲାଗୁଛି। ଏମିତି ନାହିଁ କି ମୁଁ ମୋ ଭିଡ଼ିଓ ପକାଉନି ତା ବୋଲି ବି ମୁଁ କାହାର ବି ଦେଖିବିନି, ସେମିତି ବି ନୁହଁ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଯାହାର ବି ହେଉଛି, ମୁଁ ମୋ କଥା ବି କହୁଛି, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଦେଖନ୍ତୁ, ନହେଲେ ନାହିଁ ପ୍ଲିଜ୍ ସ୍କିପ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଜଷ୍ଟ ଆସିକି ଗୋଟେ କମେଣ୍ଟ ଦେଇକି ପଳେଇ ଯିବାଟା ବିଲକୁଲ ଆବଶ୍ୟକ ନାହିଁ। ଆଉ ସେମିତି କରିକି କାହାର ବି କିଛି ଲାଭ ହେଉନି। ମାନେ କାହାର ଲାଭ ହେଉଛି କି ନାହିଁ, ଆପଣଙ୍କ ଲାଭ ହେଉଛି କି ନାହିଁ, ମାନେ ଧର ବି ଆପଣ କାହା ଭିଡ଼ିଓ ବି ଯଦି ଏମିତି କରୁଛନ୍ତି, ଆପଣଙ୍କ ଲାଭ ହୋଇଥାଇପାରେ ନ ହେଇଥାଇପାରେ, ବଟ୍ ଯାହା ଚ୍ୟାନେଲକୁ ଯାଇକି ଆପଣ ଏମିତି କରୁଛନ୍ତି ତାହାର ବିଲକୁଲ ଲାଭ ହେଉନି। ଏମିତିରେ ଆପଣ ତାକୁ ସପୋର୍ଟ କରୁନାହାନ୍ତି, ଓଲଟି ତାକୁ ଡିମୋଟିଭେଟ୍ କରୁଛନ୍ତି, ଓଲଟି ତା ଚ୍ୟାନେଲକୁ ଗ୍ରୋ କରିବା ପାଇଁ ହେଲ୍ପ ବିଲକୁଲ କରୁନାହାନ୍ତି, ତା ଚ୍ୟାନେଲ୍ ଟୋଟାଲି ଡାଉନ୍ ହେଇଯାଉଛି। ତ ସେଇଥିପାଇଁ ଆପଣ, ମୁଁ ରିକ୍ୱେଷ୍ଟ କରୁଛି, ଡୁଗି ସେପଟେ ଚିଲେଇଲାଣି, କି ଏମିତି ବିଲକୁଲ କରନ୍ତୁନି। ଯଦି ବି କାହା ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଥମ୍ବନେଲ୍ରୁ ଭଲ ଲାଗୁଛି, ଆପଣ ଭାବୁଛନ୍ତି କି ନାଇଁ ହଁ ମୋତେ କିଛି ଏଣ୍ଟରଟେନିଂ ମିଳିବ ସେ ଭିଡ଼ିଓରୁ, ତାହେଲେ ଦେଖନ୍ତୁ, ନହେଲେ ନାହିଁ ସ୍କିପ୍ କରିଦିଅନ୍ତୁ। କିଛି ମାନେ ଜବରଦସ୍ତି ନାହିଁ। ଆଉ ଏମିତି ଭାବନ୍ତୁନି କି ହଁ ଆପଣ ମେସେଜ୍ କମେଣ୍ଟ ଦେଲେ ହିଁ ସେ ଆପଣଙ୍କ ଚ୍ୟାନେଲ୍ ଭିଜିଟ୍ କରିବ, ନହେଲେ ନାହିଁ, ସେମିତି ବି ନାହିଁ। ଯିଏ ଯାହାକୁ ଅଲରେଡ଼ି ଡନ୍ କରିଛି, ଏମିତି ତ ଗୋଟେ ଫ୍ୟାମିଲି ନା, ତ ଫ୍ୟାମିଲିରେ ତ ଆମେ ସେମିତି ବି ସମସ୍ତଙ୍କ ସହିତ ସବୁଦିନ କଥା ହେଇପାରୁନେ ନା। ତ ଯେତେବେଳେ ଆମକୁ ଟାଇମ୍ ମିଳୁଛି ଆମେ ନିହାତି ଏବେ କଥା ହେଉଛୁ। ତ ସେଇଭଳିଆ ଯଦି ଟିକେ ହେବା ତ ମୁଁ ଭାବୁଛି ଭଲ ହେବ। ବାକି ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ସମସ୍ତଙ୍କ ଉପରେ ଡିପେଣ୍ଡ କରେ, ପବ୍ଲିକ୍ ହାତରେ ଅଛି କ'ଣ ହେବ କ'ଣ ନାହିଁ, ସେଇଟା ତ ଆମେ ନିଜେ ନିଜେ କିଛି କରିପାରିବାନି। ମୁଁ କେବଳ ଗୋଟେ ଜିନିଷ କହିବି କି ଫାର୍ଷ୍ଟ ନିଜ ହେଲ୍ଥକୁ ପ୍ରାୟୋରିଟି ଦିଅନ୍ତୁ, ନିଜେ ଠିକ୍ ରୁହନ୍ତୁ, ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ। ଫ୍ୟାମିଲି ସହିତ ଯଦି ବ୍ଲଗିଂରେ ଇଣ୍ଟରେଷ୍ଟ ଅଛି ବ୍ଲଗ୍ ବନାନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, ବଟ୍ ଫାର୍ଷ୍ଟ ନିଜକୁ ପ୍ରାୟୋରିଟି ଦିଅନ୍ତୁ। ନିଜେ ଠିକ୍ ରହିଲେ ହିଁ କେହି କିଛି କରିପାରିବେ। ଯେମିତି ମୁଁ ନିଜେ ଫିଟ୍ ରହିପାରୁନି, ସେଥିପାଇଁ ମୁଁ ବହୁତ ଗୁଡ଼ିଏ କାମ କରିପାରୁନି। ସେଇ ଗୋଟେ ଜିନିଷ ମୁଁ କାଲି ସେଇଟା କହିବି ଭାବୁଥିଲି, ବଟ୍ ମୋର କିଛି ହେଇ ମାନେ କାମ ଦାମରେ ଏପଟ ସେପଟ ହେଇକି ରହିଗଲି, କରିପାରିଲିନି। ତ ଆଜି ବି ମୁଁ ବ୍ଲଗ୍ ବନେଇବି ନ ବନେଇବି, କ'ଣ କରିବି, ମୁଁ କିଛି ବି ଜାଣିନି ଏପର୍ଯ୍ୟନ୍ତ। ତ ଗୋଟେ ଜିନିଷ କହିବି, ଡୁଗି ସେପଟେ ବହୁତ ଚିଲେଇଲାଣି, ତ ସିଏ ବି ଆସିଲା, ମୋତେ କିଛି କହିବାକୁ ବି ଦେବନି। ତ ଭାଇ, ଗୋଟେ ସେଇ ଛୋଟ ଜିନିଷ ପ୍ଲିଜ୍ ରିକ୍ୱେଷ୍ଟ କରିବି, ଯଦି କାହା ଭିଡ଼ିଓ ଭଲ ଲାଗୁଛି ତାହେଲେ ଦେଖନ୍ତୁ, ନହେଲେ ନାହିଁ, ତାକୁ ଆଭଏଡ଼ କରନ୍ତୁ। ବଟ୍ କାହା ଚ୍ୟାନେଲ୍କୁ ଜଷ୍ଟ ଯାଇକି ଖାଲି ଫଟାକିନା ଗୋଟେ ଲାଇକ୍ ବି ଦେବା ନ ଦେବା, କ'ଣ କରୁଛନ୍ତି କ'ଣ ନାହିଁ, ଗୋଟେ ଛୋଟିଆ କମେଣ୍ଟ ଲେଖିଦେଇକି ଯିବାଟା ଟିକେ ମାନେ ଏଇଟା ଆକ୍ଚୁଆଲି ଭଲ ନୁହଁ। That is really unfair. ତ ଏଇଟା କରନ୍ତୁନି ଏମିତି। ଆଉ କିଛି ନାହିଁ, ଏ ଗୋଟେ ଜିନିଷ। ବାକି ଲାଷ୍ଟରେ ସେମ୍ ଜିନିଷ ରିପିଟ୍ କରିବି, ହେଲ୍ଥକୁ ଫର୍ଷ୍ଟ ପ୍ରାୟୋରିଟି ଦିଅନ୍ତୁ, ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ, ସବୁ କାମ କରନ୍ତୁ, ଦେନ୍ ଟାଇମ୍ ମିଳୁଛି ବ୍ଲଗ୍ ବନାନ୍ତୁ, ନିଜକୁ ଖୁସି କରନ୍ତୁ। ଆଉ ଯଦି ଟାଇମ୍ ମିଳୁଛି ଅନ୍ୟମାନଙ୍କ ଭିଡ଼ିଓସ୍ ବି ଦେଖନ୍ତୁ। ବାସ୍, ସେଇ ଛୋଟିଆ ଜିନିଷ। ଆଗକୁ ବହୁତ ଗୁଡ଼ିଏ ଅକେଜନ୍ ଆସୁଛି, ତ ତାକୁ ନେଇକି ପ୍ରିପେୟାର ହୁଅନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ଭିଡ଼ିଓ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ କିଛି ନାହିଁ, ଏବେ ତ ମୋର ଆଉ କିଛି କହିବାର ନାହିଁ। ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପାରିବି ଯଦି ନେକ୍ସଟ ବ୍ଲଗ୍ ଆଣିବି ଆଜି, ନହେଲେ ଦେଖାଯାଉ କ'ଣ ହେଉଛି। ତ till then, tata, bye bye.